ବ୍ୟବସ୍ଥା ଠପ୍। ସରକାର ବିଭିନ୍ନ ଉନ୍ନୟନ ବ୍ୟବସ୍ଥାରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କେଉଁଠି ଫେଲ୍ ମାରୁଛି ତ କେଉଁଠି ସଫଳ ହେଉଛି, ଯାହାର କାରଣ ସାଜିଛି ମରାମତିର ଅଭାବ। ଏହାର ଏକ ନମୁନା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। ସୋରକୁପାରୀ 57 ନମ୍ବର ରାଜ୍ୟର ରାଜପଥ ସମ୍ପୂର୍ଣ୍ଣ ହେବା ପରେ ଖଇରା ବ୍ଲକରେ ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା ଶୁଭାରମ୍ଭ ହୋଇଥିଲା। ଗତ 2018-19 ମସିହାରେ ବିଧାୟକଙ୍କ ହାତପାଣ୍ଠିରୁ ବ୍ଲକର ବିଭିନ୍ନ ସ୍ଥାନରେ ଉଜ୍ଜ୍ୱଳ ଆଲୋକର ଶୁଭ ଉଦ୍ଘାଟନ ବିଧାୟକ ନିଜେ କରିଥିଲେ। ହେଲେ ଖଇରା ବ୍ଲକ ସାମ୍ନାରେ ଫେଲ୍ ମାରିଛି ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ଜଳୁନି ଉଜ୍ଜ୍ୱଳ ଆଲୋକ। ଏ ବାବଦରେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି କେହି। ତୁରନ୍ତ ଆଲୋକ ଜଳିବାର ବ୍ୟବସ୍ଥା କରା ନଗଲେ ସ୍ଥାନୀୟ ଲୋକଙ୍କର ଅଶାନ୍ତି ବଢ଼ିଯାଉଛି। ଏନେଇ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଗଣମାଧ୍ୟମ ଜରିଆରେ ନିବେଦନ ମଧ୍ୟ କରାଯାଇଥିଲା। ତେଣୁ ଜନସାଧାରଣମାନେ ନିବେଦନ କରିଛନ୍ତି, ଯଥାଶୀଘ୍ର ଆଲୋକୀକରଣ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।